ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଝାରପଡ଼ା ଜେଲ୍ ଭିତରର ଭିଜୁଆଲ। କେମିତି ଏ ଭିଡିଓ ଭାଇରାଲ ହେଲା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଏହା ସହ ସ୍ପଷ୍ଟ ହୋଇଛି ଯେ ଜେଲ୍ ଭିତରକୁ ଯାଉଛି ମୋବାଇଲ। ଭାଇରାଲ ହୋଇଥିବା ଏହି ଭିଡିଓରେ ଜଣେ ଗ୍ୟାଙ୍ଗଷ୍ଟର ପୂଜା କରୁଥିବା ମୁଦ୍ରାରେ ଦେଖିବାକୁ ମିଳିଛି। ଅନ୍ୟ କେତେକ ଦୃଶ୍ୟରେ ଜେଲ୍ ପରିସରର ଦୃଶ୍ୟ ରହିଛି। ତେବେ ଭିଡିଓଟି କେବେ ଉତ୍ତୋଳନ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏ ଭିଡିଓ ବାବଦରେ ବର୍ତ୍ତମାନ ସୁଦ୍ଧା ଆଉ କିଛି ଅଧିକ ତଥ୍ୟ ମିଳୁଛି କି? ଯେଉଁ ଗ୍ୟାଙ୍ଗଷ୍ଟରଙ୍କୁ ଦେଖିବାକୁ ମିଳୁଛି, ସେ ଗ୍ୟାଙ୍ଗଷ୍ଟର କିଏ ଏବଂ ସବୁଠୁ ବଡ଼ କଥା, ଜେଲ୍ ଭିତରକୁ ସ୍ମାର୍ଟଫୋନ୍ ଗଲା କେମିତି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଚୌଦ୍ୱାର ଜେଲ୍ ହଉ କି ଝାରପଡ଼ା ଜେଲ୍ ହଉ, ତାର ଭିଡିଓ ଭାଇରାଲ ହେଇଛି ଏବଂ ଏଇଟା ପ୍ରମାଣିତ କରୁଥିଲା କି କୋଉଠି ନା କୋଉଠି ମାନେ କିଛି ଗୋଟେ କନେକ୍ସନ ରହୁଛି, ଆଇଦର କଏଦୀଙ୍କର ସହିତ ବା ୟୁଟିପି ମାନଙ୍କ ସହିତ ୱାର୍ଡନଙ୍କର କନେକ୍ସନ ରହୁଛି ଏବଂ ଯୋଉଥିପାଇଁ ଜେଲ୍ ଭିତରକୁ ମୋବାଇଲ ଯାଉଛି। ତ ପୁଣି ଆଜି ଆଉ ଗୋଟେ ଭିଡିଓ ସାମ୍ନାକୁ ଆସିଛି, ଯୋଉଠି ମୋବାଇଲ ଟୁ ମୋବାଇଲ ଯାହା ଭାଇରାଲ ହଉଛି ଏବଂ ଏ ଭିଡିଓଟି କୁହାଯାଉଛି ଝାରପଡ଼ା ଜେଲର ଭିଡିଓ। ଏବଂ ଜେଲ ଭିତରେ ଆପଣ ଭିଡିଓରେ ଦେଖିବେ କି ଜେଲର କଏଦୀମାନେ ଏଣେ ତେଣେ ଅଛନ୍ତି ଏବଂ ଜେଲର କଏଦୀ ମାହୋଲର ଦୃଶ୍ୟ ଏବଂ ତା ସହିତ ଜେଲରେ କିଛି କଏଦୀ ଜଣେ ଦୁଇ ଜଣ ଫୋନରେ କଥା ହଉଛନ୍ତି ଏବଂ ଅତି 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 ସହଜରେ କଥା ହେଇପାରୁଛନ୍ତି। କେବଳ ସେତିକି ନୁହେଁ, ଜଣେ ଜଣାଶୁଣା ଗ୍ୟାଙ୍ଗଷ୍ଟର ଯିଏକି ପୂଜା ମୁଦ୍ରାରେ ଅଛି, ସେ ଫଟୋ ମଧ୍ୟ ଆସୁଛି। ଯଦିଓ ତାର କ୍ଲାରିଟି ଫଟୋ ଆସୁନି, କିନ୍ତୁ ପଛପଟର ଦୃଶ୍ୟରୁ ଯାହା ଜଣାପଡୁଛି, ତ କୋଉଠି ନା କୋଉଠି ସ୍ପଷ୍ଟ କରୁଛି କି ମୋବାଇଲ ଜେଲ ଭିତରକୁ ଯାଇଛି ଏବଂ ଜେଲ ଭିତରକୁ ଯାଇ ଏ ଫଟୋ ଉତ୍ତୋଳିତ ହେଇଛି ଏବଂ ଏ ଫଟୋ ଉତ୍ତୋଳିତ ହୋଇ ଭାଇରାଲ ହଉଛି ମୋବାଇଲ ଟୁ ମୋବାଇଲ। ତେବେ କଥା ହଉଛି, ଏପରି କାହିଁକି କରାଯାଉଛି? କଣ ଜେଲକୁ ବଦନାମ କରିବା ପାଇଁ ଅବା ଜେଲର କଏଦୀଙ୍କ ବା ୟୁଟିପିଙ୍କ ସହିତ ୱାର୍ଡନଙ୍କର କିଛି କନେକ୍ସନ ରହିଛି ଏଇଥିପାଇଁ, ଅବା ଏମିତି ଦୀର୍ଘ ଦିନ ଧରି କିଛି ଲୋକ ବଦଳି ହେଇଯିବା ପରେ ବା ଆକ୍ସନ ହବା ପରେ ଜେଲ ବିରୁଦ୍ଧରେ ଏଭଳି ମାନେ ଏଭଳି କରିକି ତାକୁ ବଦନାମ କରିବା ପାଇଁ ଯୋଜନା କରୁଛନ୍ତି କି? ଏଇଟା ବି ହେଇପାରେ। ଏବଂ ଆଉ ଗୋଟେ କଥା, ଜେଲର ଯୋଉଟା କଡା ସୁରକ୍ଷା ତାହା ପଦାରେ ପକଉଛି ଏବଂ ଏଥିରେ କିଛି ଲୋକଙ୍କର କନେକ୍ସନ ରହୁଛି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ନିହାତି ଭାବରେ ଆ ଉପରେ ଆକ୍ସନ ହବା ଦରକାର, କାରଣ ଗୋଟିଏ ନୁହେଁ, ଏକାଧିକ ଭିଡିଓ, ଭାଇରାଲ ଭିଡିଓ ମାର୍କେଟରେ ବୁଲୁଛି ଏବଂ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ତେଣୁ ଜେଲ କର୍ତ୍ତୃପକ୍ଷ ଅତୀତରେ ମଧ୍ୟ ଆକ୍ସନ ନେଇଛନ୍ତି, ଏବେ ପୁଣି ଥରେ ଆକ୍ସନ ନେବା ଦରକାର, କାରଣ ଜେଲ ମାନୁଆଲରେ ମଧ୍ୟ ରଖିଛି କି ପୁଲିସ ମାସରେ ବା ସପ୍ତାହରେ ଜେଲ ଯାଞ୍ଚ କରିବେ।
ଏବଂ ତ ଏବେ ଜେଲ କର୍ତ୍ତୃପକ୍ଷ ଏହି ନିର୍ଦ୍ଦିଷ୍ଟ ଭିଡିଓ ବାବଦରେ କିଛି ତଥ୍ୟ ଦଉଛନ୍ତି କି ଆଲୋକ, ଏବଂ ଆକ୍ସନ ମୋଡକୁ କେବେ ଆସିବେ ଜେଲ କର୍ତ୍ତୃପକ୍ଷ?
ଦେଖନ୍ତୁ, ଅତୀତରେ ମଧ୍ୟ ଆପଣ ଦେଖିବେ, ଚୌଦ୍ୱାର ଜେଲରେ ମଧ୍ୟ ଅତର୍କିତ ଚଢଉ କରାଯାଇଥିଲା। ପୁଲିସ ଟିମ୍, ପୁରା କମିଶନର ଟିମ୍ ଯାଇକି ସେଠି ଚଢଉ କରିଥିଲେ, କଟକର ଟିମ୍। ତ ଠିକ ଜଣେ ଅତୀତରେ ଏଇଠି ମାନେ ଝାରପଡ଼ା ଜେଲରେ ମଧ୍ୟ ହେଇଥିଲା। ତ ଏବେ ଆବଶ୍ୟକ ପଡୁଛି କୋଉଠି ନା କୋଉଠି ଏ ଦୃଶ୍ୟ ଯେହେତୁ ପିକ୍ଚର ସାମ୍ନାକୁ ଆସୁଛି, ଭିଡିଓ ବୁଲୁଛି, ତେଣୁ କୋଉଠି ନା କୋଉଠି ମୋବାଇଲ ଭିତରେ ରହୁଛି, ଅତି ସହଜରେ ପହଞ୍ଚି ପାରୁଛି, ୱାର୍ଡନଙ୍କ ଜରିଆରେ ହଉ ବା ଯେକୌଣସି ଜରିଆରେ ହଉ, ଏବଂ ଏ ବାବଦରେ କମିଶନଗିରି କାମ ଚାଲିଛି। ତେଣୁ ତାକୁ ଧରିବା ଦରକାର ଏବଂ ଅତର୍କିତ ଯଦି ଚଢଉ କରାଯିବା ଦରକାର, ପୁଲିସ ଆଡୁ ଯଦି ଅତର୍କିତ ଚଢଉ ହବା ଦରକାର, ତାହେଲେ ହୁଏତ ଏସବୁ ଜିନିଷ ରୋକାଯାଇ ପାରିବ।
କିନ୍ତୁ ଜେଲ କର୍ମଚାରୀଙ୍କର ବିନା ସମର୍ଥନରେ, ବିନା ସହାୟତାରେ ଇଏ କଣ ସମ୍ଭବ ଆଲୋକ?
ସେଇ ତ ପ୍ରଶ୍ନ ଉଠୁଛି ସେଠି କି ଜେଲ କର୍ମଚାରୀଙ୍କ ବିନା ସହାୟତାରେ ତ ଏ ଜିନିଷ କେବେ ବି ସମ୍ଭବ ନୁହେଁ। ତେଣୁ ସେମାନେ କିଏ ଏବଂ ଏଇଟା ହଉଛି ବଡ କଥା। ଏବଂ ଦ୍ୱିତୀୟ କଥା ହେଲା, ସେମାନଙ୍କୁ ବାହାର କରିବା ଦରକାର ଏବଂ ତା ବାହାର କରି ସେମାନଙ୍କୁ ଆକ୍ସନ ହବା ଦରକାର। ଏବଂ ଆଉ ଗୋଟେ ଜିନିଷ ବି ଆସୁଛି କି ବୋଧ ଦୀର୍ଘ ଦିନ ଧରି ଯୋଉମାନେ ସେଠି ଥିଲେ ଏବଂ ତାଙ୍କୁ ବୋଧ ବାହାର କରିଦିଆଯାଇଛି ବା କଢାଯାଇଛି ବା ଦୂରକୁ ବଦଳି କରାଯାଇଛି, ତ ଆକ୍ରୋଶମୂଳକ ଭାବରେ ଏମିତି ବି ହେଇଥାଇପାରେ। କିନ୍ତୁ ସେ ଯାହା ବି ହଉ, ଜେଲ ଭିଡିଓ ପଦାକୁ ଆସୁଛି।
ଇଏ ଭିଡିଓର ପୁରା ଯାଞ୍ଚ ହବା ଆବଶ୍ୟକ ଏବଂ ଜେଲ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।